ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଠି ଦେଖିପାରୁଥିବେ, ଆମର ଅଦ୍ୱିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି ଅଗଷ୍ଟ ମାସର ତୃତୀୟ ସପ୍ତାହର। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 15/8/2026 ରିଖ ଦିବା 12 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ସାପ୍ତାହିକ ଅଦ୍ୱିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋର କିଶୋରୀ, ଏନ୍ଏମ୍ ଦିଦି, ଆଶା ଦିଦି, ଏସ୍ଏଚ୍ଜି ମେମ୍ବର, ଜିକେଏସ୍ ମେମ୍ବର, ଗ୍ରାମ ମୁଖିଆ, ଗ୍ରାମର ଯୁବକ ସଂଘର ମେମ୍ବର ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ସଖୀ ପାର୍ବତୀ ଟୁଡୁ ଓ ସହେଲି ଦୁଲାରୀ ସୋରେନ ସଭାକାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଅଗଷ୍ଟ ମାସର ବିଷୟ ଅନଲାଇନ୍ ସୁରକ୍ଷା। ତୃତୀୟ ସପ୍ତାହର ଆଲୋଚ୍ୟ ବିଷୟ ସ୍ୱ ଅଭିବୃଦ୍ଧି ପାଇଁ ଇଣ୍ଟରନେଟ୍। ସମସ୍ତ କିଶୋରୀ ବାଳିକାମାନଙ୍କୁ 80ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା ଦିଆଯାଇ ଆଜିର ବିଷୟ ଉପରେ ଆଲୋଚନା କରାଗଲା। ସ୍ୱ ଅଭିବୃଦ୍ଧି ପାଇଁ ଇଣ୍ଟରନେଟ୍ ଜରୁରୀ ଅଟେ। ଏହା ବ୍ୟକ୍ତିଗତ ବିକାଶ ଏବଂ ଶିଖିବା ପାଇଁ ଏକ ଶକ୍ତିଶାଳୀ ଉପକରଣ ମଧ୍ୟ। ନୂତନ ଦକ୍ଷତା ଶିଖିବା, ନୂତନ ଜ୍ଞାନ ଆହରଣ କରିବା ଇତ୍ୟାଦି। ଆମ୍ଭେ ବିଭିନ୍ନ ୱେବସାଇଟ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଅନଲାଇନ୍ ପାଠ୍ୟକ୍ରମ ମାଧ୍ୟମରେ କୋଡ଼ିଂ ଠାରୁ ଆରମ୍ଭ କରି ରୋଷେଇ, ମାଗଣାରେ ପାଠ୍ୟକ୍ରମ, ଭାଷା, ବାଦ୍ୟଯନ୍ତ୍ର ବଜାଇବା ଆଦି ଶିଖିପାରିବେ। ଇଣ୍ଟରନେଟ୍ରେ ବିଭିନ୍ନ ଆପ୍ ଓ ୱେବସାଇଟ୍ ଅଛି, ଯେଉଁଠାରେ ଆପଣ ଚିକିତ୍ସକଙ୍କ ସହିତ ସଂଯୋଗ କରିପାରିବେ। କେତେକ ୟୁଟ୍ୟୁବ୍ ଚ୍ୟାନେଲ୍ ଆତ୍ମଯତ୍ନ ଉପରେ ମଧ୍ୟ ଧ୍ୟାନ ଦିଏ। ଚାପ ପରିଚାଳନା କରିବା, ଆତ୍ମବିଶ୍ୱାସ ବୃଦ୍ଧି କରିବା ଏବଂ ଏକ ସକାରାତ୍ମକ ମାନସିକତା ବଜାୟ ରଖିବା ପାଇଁ ପରାମର୍ଶ ପ୍ରଦାନ କରେ। ଇଣ୍ଟରନେଟ୍ରେ ଗ୍ରୁପ୍ କରି ବିଭିନ୍ନ ବିଷୟ ଉପରେ ଆଲୋଚନା କରିବା, ଏକ ଅନଲାଇନ୍ ସମ୍ପ୍ରଦାୟର ଅଂଶ ହେବା ଆପଣଙ୍କ ବ୍ୟକ୍ତିଗତ ଲକ୍ଷ୍ୟ ଉପରେ କାମ କରିବା ସମୟରେ ଆପଣଙ୍କୁ ପ୍ରେରଣା ଦେବାରେ ସାହାଯ୍ୟ କରିପାରେ। ନିଜର ଉନ୍ନତି ପାଇଁ ଇଣ୍ଟରନେଟ୍ ବ୍ୟବହାର କରିବା ଶିଖି ଆପଣ ଏହାକୁ ଏକ ମୂଲ୍ୟବାନ ଉପକରଣ କରିପାରିବେ, ଯାହା ଆପଣଙ୍କୁ ପଛରେ ପକାଇବା ପରିବର୍ତ୍ତେ ଆପଣଙ୍କ ଅଭିବୃଦ୍ଧି ଏବଂ ବିକାଶରେ ସକାରାତ୍ମକ ଯୋଗଦାନ ଦେଇଥାଏ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସମସ୍ତ କିଶୋରୀମାନଙ୍କୁ ଆଇଏଫ୍ଏ ବଟିକା ଓ ଏମ୍ଏସ୍ପିୱାଇ ଅଣ୍ଡା ପ୍ରଦାନ କରାଗଲା ଓ ଶୋଭାସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।